ବିଭିନ୍ନ ସମୟରେ ଆମେ ଅଦରକାରୀ ଜିନିଷକୁ ଅଳିଆ ଗଦାରେ ପକାଇଥାଉ, ଆଉ ସେହି ସମୟରେ କିଛି ଦରକାରୀ ଜିନିଷ ବି ଭୁଲରେ ପଡ଼ିଯାଇଥାଏ। କିନ୍ତୁ କେବେ ଅଳିଆ ଗଦାରେ ଟଙ୍କା ଫିଙ୍ଗିବା ଘଟଣା ଆପଣ ଶୁଣିଛନ୍ତି କି? ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କୁଢ଼ କୁଢ଼ ଅଳିଆ ଗଦାରେ ପଡ଼ିଛି ପୁଳା ପୁଳା ଟଙ୍କା। ସେ ପୁଣି ଲକ୍ଷେ କି କୋଟିଏ ନୁହେଁ, ବିଲିୟନ ବିଲିୟନ ଟଙ୍କା ପଡ଼ି ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି କି ସେ ବ୍ୟକ୍ତି ଜଣକ ନୁହନ୍ତି, ବରଂ ତାଙ୍କ ଗାର୍ଲଫ୍ରେଣ୍ଡ ଏହି ଟଙ୍କା ଫିଙ୍ଗି ଦେଇଛନ୍ତି। ହେଲେ ଟଙ୍କା ଖୋଜିବାକୁ ଅନୁମତି ଦେଉନାହାନ୍ତି ସରକାର। ଏଭଳି ଏକ ଘଟଣା ଘଟିଛି ବ୍ରିଟେନ ସହରରେ। ବ୍ୟକ୍ତି ଜଣଙ୍କର ନାଁ ହେଉଛି ଜେମ୍ସ ହାୱେଲ୍ସ। 2009ରେ ଯେତେବେଳେ ବିଟକଏନ୍ ଲଞ୍ଚ ହୋଇଥିଲା, ସେତେବେଳେ ସେ ଏହାକୁ କିଣିଥିଲେ, କାରଣ ଏହାର ମୂଲ୍ୟ ବୃଦ୍ଧି ହେବ ବୋଲି ସେ ଆଶା ରଖିଥିଲେ। ଏକ ହାର୍ଡ ଡ୍ରାଇଭ୍ରେ ମୋଟ 8000 ବିଟକଏନ୍ ରଖିଥିଲେ ଜେମ୍ସ। ଆଜିର ଦିନରେ ଯାହାର ମୂଲ୍ୟ 162 ନିୟୁତ ପାଉଣ୍ଡ ବା ପ୍ରାୟ 17 ବିଲିୟନ ଟଙ୍କା ହେବ, ଯାହାକୁ 2013 ମସିହାରେ ତାଙ୍କ ବିନା ଅନୁମତିରେ ଭୁଲରେ ପ୍ରେମିକା ଜଣକ ଅଳିଆଗଦାକୁ ଫିଙ୍ଗି ଦେଇଥିଲେ। ଦୀର୍ଘ 10 ବର୍ଷ ଧରି ଏହି ଟଙ୍କାକୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି ଜେମ୍ସ। ଏନେଇ ସେ ଏହାକୁ ଖୋଜିବାକୁ ଚାହୁଁଛନ୍ତି, କିନ୍ତୁ ସରକାରଙ୍କଠାରୁ ଅନୁମତି ପାଉନାହାନ୍ତି, କାରଣ କର୍ତ୍ତୃପକ୍ଷଙ୍କ ଅଧୀନରେ ତାହା ଆଇନ ଅନୁଯାୟୀ ଏକ ଚୋରି ସାମଗ୍ରୀ। ଏନେଇ ସରକାରକୁ ଅନୁମତି ମାଗୁଥିଲେ ମଧ୍ୟ ମିଳିନଥିବା କହିଛନ୍ତି ଜେମ୍ସ। ତେଣୁ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି। କିନ୍ତୁ ସମସ୍ୟା ହେଉଛି କି ଏହି ନିଷ୍ପତ୍ତି ପରିଷଦଙ୍କ ହାତେ ରହିଛି, ଯାହାକୁ ନେଇ ହତାଶ ହୋଇପଡ଼ୁଛନ୍ତି James. Bureau report, mobile news 24x7।